2024 ନିର୍ବାଚନରେ ମାଟି କାମୁଡ଼ି ପଡ଼ିଥିବା ବିଜେଡି ଧୀରେ ଧୀରେ ଉଠିବାକୁ ଚେଷ୍ଟା କରୁଛି। କିନ୍ତୁ ଏପଟେ ନବୀନଙ୍କ ଟେନସନ ବଢ଼ାଉଛନ୍ତି ବିଜେଡିର ଜଣେ ପରେ ଜଣେ କ୍ରିମିନାଲ ନେତା। ହଁ ଦର୍ଶକ ବନ୍ଧୁ, ଆମେ ଟିକିଏ ଆପଣଙ୍କୁ 2024 ନିର୍ବାଚନ ସମୟର କଥା ମନେ ପକାଇବାକୁ ଚାହିଁବୁ। 24 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର ଅଭେଦ୍ୟ ଗଡ଼ ହୋଇ ରହିଥିଲା ଗଞ୍ଜାମ ଜିଲ୍ଲା। ଜୁନ୍ 4ରେ ବଦଳି ଯାଇଥିଲା ରାଜ୍ୟ ରାଜନୀତିର ଚିତ୍ର। ଗଞ୍ଜାମ ଗଡ଼ ଆଉ ବିଜେଡିର ହୋଇ ରହିଲା ନାହିଁ। ଖୋଦ୍ ଶଙ୍ଖପତି ନବୀନ ପଟ୍ଟନାୟକ ଧରାଶାୟୀ ହେଲେ ଏବଂ ଗଡ଼ ରକ୍ଷା କରିବାରେ ବିଫଳ ହେଲେ। ନବୀନଙ୍କ ଖାସ୍ ଥିବା ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହୋଇ ସମଗ୍ର ଗଞ୍ଜାମରେ ପଦ୍ମ ଫୁଟାଇବା ସହିତ ବ୍ରହ୍ମପୁରର ସାଂସଦ ହେଲେ। ଆଉ ସେବେଠାରୁ ଗଞ୍ଜାମରେ ବିଜେଡିର ପତନ ଆରମ୍ଭ ହୋଇଥିଲା। ତେବେ ସବୁକୁ ପଛରେ ପକାଇ ମାଟି କାମୁଡ଼ି ପଡ଼ିଥିବା ବିଜେଡି ପୁଣି ଥରେ ଗଞ୍ଜାମରେ ଉଠିବା ପାଇଁ ଚେଷ୍ଟା କରିଥିଲା। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗଞ୍ଜାମ ସଭାପତିର ଦାୟିତ୍ୱ ମଧ୍ୟ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ରୂପେ ବିଜେଡିର ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ପୋଲିସ ଗିରଫ କରିଛି, ଯାହାପରେ ପୁଣି ଥରେ ଗଞ୍ଜାମରେ ବିଜେଡିକୁ ଲାଗିଛି ଶକ୍ତ ଝଟକା। ପୁଣି ଥରେ ଗଞ୍ଜାମରେ ଶଙ୍ଖ ଫୁଙ୍କିବାର ସ୍ୱପ୍ନ ଦେଖୁଥିବା ବିଜେଡିର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନରେ ଗଞ୍ଜାମ ଅକ୍ତିଆର କରିବା ପାଇଁ ନବୀନ ନିବାସରେ ପ୍ରସ୍ତୁତ ହେଉଥିଲା ବ୍ଲୁପ୍ରିଣ୍ଟ। କିନ୍ତୁ ଶେଷରେ ନବୀନଙ୍କର ସବୁ ଅଙ୍କ ବିଗାଡ଼ି ଏବେ ଜେଲରେ ବସିଛନ୍ତି ବିକ୍ରମ ପଣ୍ଡା, ଯାହା ଗଞ୍ଜାମ ଗଡ଼ରେ ଏକ ପ୍ରକାରର ଚହଳ ସୃଷ୍ଟି କରିଛି। ରାଜ୍ୟ ରାଜନୀତିରେ ଗଞ୍ଜାମ ଗୁରୁତ୍ୱ ବହନ କରେ। ନିର୍ବାଚନ ଆସିବା ମାତ୍ରେ ତିନି ରାଜନୈତିକ ଦଳମାନଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ଗଞ୍ଜାମକୁ ଅକ୍ତିଆର କରିବା। କିନ୍ତୁ ସେଥିରେ ଏବେ ଫେଲ୍ ହୋଇଛି ବିଜେଡି। ତେବେ ବିକ୍ରମ ପଣ୍ଡାଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରାଯାଇଥିବା ବେଳେ ଏନେଇ ପ୍ରତିବାଦ କରିଛି ବିଜେଡି। ଜାଣିଶୁଣି ବିକ୍ରମକୁ ଫସାଇ ଦେଇଥିବା କହି ବିଶାଳ ପ୍ରତିବାଦ ସଭାର ଆୟୋଜନ କରିଥିଲା ବିଜୁ ଜନତା ଦଳ। ତେବେ ଏତେ ସବୁ ପରେ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ବିଜେଡିର ଭବିଷ୍ୟତ କଣ ହେବ, ତାହା ଦେଖିବାର କଥା। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।